କାଠ ଚୁଲାକୁ ଭରସା କ୍ୟାଟରିଂ। ଗ୍ୟାସ୍ ଯୋଗାଣ ବ୍ୟାହତ ହେବା ପରେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା କ୍ୟାଟରିଂ ଉପରେ। ପୂର୍ବ ଅର୍ଡରକୁ ରଖି ବର୍ତ୍ତମାନ କାଠ ଚୁଲାରେ ପ୍ରିପାରେସନ୍ ଚାଲିଛି। ଆମ ସହିତ ରାଜ୍ୟ କ୍ୟାଟରିଂ ଆସୋସିଏସନର ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ଆମେ କଥା ହେବା, ଚିଫ୍ ଆଡଭାଇଜର ଅଛନ୍ତି। ସାର୍, ଭୁବନେଶ୍ୱର କଟକର ସ୍ଥିତି କ'ଣ? ମେଟ୍ରୋ ସିଟି ଏଇ ଯେତିକି ରହିଛି, ପୁରା ରାଜ୍ୟର ସ୍ଥିତି କ'ଣ?
ଆଜ୍ଞା ନମସ୍କାର। ମୁଁ ଏଇଟା କ'ଣ କୁହାଯାଇପାରେ, କାହିଁକି ଏମିତି ପ୍ରୋବ୍ଲେମରେ ଆମେ ଅଛୁ ଯେ ପାର୍ଟିର ଅର୍ଡ଼ର ଗୁଡ଼ାକ ଆମେ ମାସେ, 2 ମାସ, 3 ମାସ ଆଗରୁ ଅର୍ଡ଼ର ରିସିଭ୍ କରିଛୁ, but suddenly government has stop using the gas, commercial gas cylinder. କିନ୍ତୁ ଯଥାସାଧ୍ୟ ଆମେ ଚେଷ୍ଟା କଲୁ ଆମର କଷ୍ଟମରମାନଙ୍କୁ ବୁଝେଇବା ପାଇଁ, "Sir, this is the problem, ଆମେ ଆପଣଙ୍କର ଏ ଆଇଟମଟା କାଟନ୍ତୁ।" ବହୁତ କଷ୍ଟମର ସେମାନେ ରାଜି ହେଉଛନ୍ତି, କିନ୍ତୁ କିଛି କଷ୍ଟମର ତ ରିଜିଡ଼ ହେବେ ନା। ଆମେ ଯାହା ବି କରୁ, ଯେହେତୁ ଅର୍ଡ଼ରଟା ନେଇଛୁ, ଆଡ଼ଭାନ୍ସ ନେଇଛୁ, ସେଥିପାଇଁ ବହୁତ କଷ୍ଟ ହେଉଛି। ତାପରେ ମଣ୍ଡପ ଟାଉନସିପ୍ରେ, ମାନେ କଟକ, ଭୁବନେଶ୍ୱର, ପୁରୀରେ ମଣ୍ଡପରେ କାଠ ଚୁଲି ବ୍ୟାନ୍। ଆମର ଭୁବନେଶ୍ୱର ବିଏମ୍ସି ବ୍ୟାନ୍ କରିଥିଲେ। ଯାହା ହଉ, ବିଏମ୍ସି ସେଇଟାକୁ ଲିଫ୍ଟ କରିଛନ୍ତି 2 ଦିନ ତଳେ, ଯେଉଁଟାକି ଆମକୁ କିଛିଟା ରିଲାକ୍ସ ମିଳିଛି। କିନ୍ତୁ ଯେଉଁ ମଣ୍ଡପକୁ ଯାଉଛୁ, ସେଠି ଚୁଲିର ଫ୍ୟାସିଲିଟିଜ୍ ନାହିଁ, ଆମକୁ ଟେମ୍ପୋରାରୀ ଚୁଲି କରିବାକୁ ପଡ଼ୁଛି। ଆଉ କିଛି ମଣ୍ଡପରେ ଆମକୁ ବାହାରେ ସେଟ୍ କରିକିରି ଚୁଲି ବନେଇକିରି କାମ କରିବାକୁ ପଡ଼ୁଛି, କାହିଁକି ପ୍ରୋଭିଜନ୍ ହିଁ ମଣ୍ଡପରେ ନଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲେ। ବର୍ତ୍ତମାନ ଗ୍ୟାସ୍ ଉପରେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛନ୍ତି, ଆମେ ତାକୁ ମୁଣ୍ଡପାତି ସହିବୁ। କିନ୍ତୁ ତାର ଅଲ୍ଟରନେଟିଭ୍ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା କଥା ଯେ ଆଟଲିଷ୍ଟ ଆମକୁ 7 ଡେଜ୍ ନୋଟିସ୍ରେ ଏଟାକୁ ରେଷ୍ଟ୍ରିକ୍ସନ୍ କରିଥିଲେ ଟିକେ ଭଲ ହେଇଥାନ୍ତା।
କିନ୍ତୁ ବର୍ତ୍ତମାନ ତ ସେସବୁ ଆଉ ମାହୋଲ ନାହିଁ, ମାହୋଲ ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଆପଣ ଏସବୁ ଅର୍ଡର, ଆଗକୁ ଯେଉଁ ଅର୍ଡର ସବୁ ଆସୁଛି, ତାକୁ କେମିତି ଡିଲ୍ କରିବେ?
ସାର୍, ହଁ, ତନ୍ଦୁରୀ ଆଇଟମ୍ ହେଲା ଯେଉଁଟାକି ଆମକୁ ଗ୍ୟାସ୍ ଉପରେ ଆମେ ଡିପେଣ୍ଡ ହେଇ କରୁଥିଲୁ, ବର୍ତ୍ତମାନ ସିଗିରି ଉପରେ କରିବାକୁ ପଡ଼ିବ। ସିଗିରି ଉପରେ ଚାରକୋଲରେ ଆମେ କାଠି ମାନେ ତନ୍ଦୁରୀ ଆମେ ବନେଇ ପାରିବୁ, କବାବ ବନେଇ ପାରିବୁ। Will go for that. ଆମେ ଯିବୁ, ତା ଉପରେ ଯିବୁ। କିନ୍ତୁ ଏବେ ସେତିକିଟା ସିଗିରି ମାର୍କେଟରେ ଆଭେଲେବୁଲ୍ ହେବ କି ନ ହେବ, ଫେର ତା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ତାର ଅଲ୍ଟରନେଟିଭ୍ ହେଉଛନ୍ତି ଆମର ଜନତା ଜନାର୍ଦ୍ଦନ, ମାନେ ଆମର କଷ୍ଟମର। ଯଦି କଷ୍ଟମର ଆମକୁ କୋଅପରେଟ୍ କରିବେ, ତେବେ ଆମେ କିଛିଟା ସଲ୍ଭ କରିବୁ ୱିଦାଉଟ୍ ଗ୍ୟାସ୍ରେ। ବର୍ତ୍ତମାନ ଆମକୁ କିଛି ନହେଲେ 10 ଦିନ ମିନିମମ୍ ଆମକୁ ଲାଗିବ ଆକୁ ସେଟଲ୍ କରିବା ପାଇଁ।
ଗ୍ୟାସ୍ ଦର ବେଶୀ ଥିଲା ନା କାଠ ବେଶୀ ପଡୁଛି, କୋଉଟା ବେଶୀ ଟଙ୍କା ବେଶୀ ଆପଣଙ୍କୁ?
ସାର୍, ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା, ଆଜି ଯେଉଁ କାଠ ଆମେ 800 ଟଙ୍କାରେ କିଣିଥିଲୁ, ସେ କାଠ ଆଜି ଗଲାବେଳକୁ ସେ 1000 ଟଙ୍କା କରିସାରିଲାଣି। ସିଏ କାଲିକି 1500 ନ କରିବ ବୋଲି ମାନେ ନାହିଁ। କିନ୍ତୁ ଯେତେବେଳେ 800 ଟଙ୍କା ଥିଲା, ସେଇଟା ବେଟର୍ ଥିଲା ଗ୍ୟାସ୍ଠୁ, ବଟ୍ ଆମେ ତାକୁ ୟୁଜ୍ କରିପାରୁନଥିଲୁ, ଯେହେତୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲା କାଠକୁ। ବର୍ତ୍ତମାନ ଆମେ ସେଇ କାଠ ଗଲାକୁ, କାଠ ଗଲାବେଳକୁ ସେ 200 ଟଙ୍କା ଆଜି ବଢ଼େଇଛି, 5 ଦିନ ପରେ ସେ 1500 ବି କରିପାରେ, 2000 ବି କରିପାରେ ଆଜ୍ଞା। ତେଣୁକରି ଆମେ ହିଁ ମାଡ଼ ଖାଇବୁ, ବହୁତ କଷ୍ଟ। କାଠଟା ଆହୁରି କଷ୍ଟ ହେବ ଆମକୁ, ଯେହେତୁ ସବୁ କୁକ୍ କାଠରେ ଆକ୍ୱାଣ୍ଟେଡ଼ ନୁହନ୍ତି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ। ଆଜି ମୋର ଯେଉଁ ରୋଷେଇଟି ଚାଲିଥିଲା, ମୋ ରୋଷେଇଆ ରିଲକ୍ଟାଣ୍ଟ ହେଲେ କାଠ ଚୁଲିରେ ରାନ୍ଧିବା ପାଇଁ। ଆପଣ କ'ଣ କରିପାରିବେ? ଆମେ ତାଙ୍କୁ ମା ଲୋ ବାପା ଲୋ ପିଠି ଥାପୁଡ଼େଇ ନିଜେ ରହି ଆମେ ତାକୁ କାମ ଉଠେଇଛୁ। କିନ୍ତୁ ଦେଖାଯାଉ, ଯାହା ପ୍ରଭୁଙ୍କର ଇଚ୍ଛା ଥିବ, ଆଉ କେତେ ଦିନ ଆମେ ସଫର ରହିବୁ। ବଟ୍ ବ୍ୟବସାୟୀ ତ କିଛି ଅଂଶରେ ଆମେ ଚଲେଇବୁ। ସବୁଠୁ ଡିଟୋରିଏଟ୍ ଆମ କଥା, ରେଷ୍ଟୁରାଣ୍ଟ ତ ଆହୁରି ଡିଟୋରିଏଟ୍, ଆହୁରି ଡିଟୋରିଏଟ୍। ରେଷ୍ଟୁରାଣ୍ଟରେ କାଠ you କାଣ୍ଟ ୟୁଜ୍, କାରଣ ସିଷ୍ଟମ୍ is not there. ସେ ସିଷ୍ଟମ୍ କରିବାକୁ ହେଲେ ଆପଣଙ୍କୁ ଅନ୍ୟ ଜାଗାରେ ରାନ୍ଧିକିରି ସେଠିକି ଆଣିବାକୁ ପଡ଼ିବ। ତେବେ ବାଧାପ୍ରାପ୍ତ, ଖାଦ୍ୟ ଲାଇନ୍ ବାଧାପ୍ରାପ୍ତ।
ବାହାଘର, ବ୍ରତ, ଏକାଦଶାହ ଏଇଭଳି କେତେ ଅର୍ଡର ମାନେ ଗୋଟେ ଟୋଟାଲି ଆସିଥାଏ ପୁରା ସାରା ରାଜ୍ୟରେ?
ଆଜ୍ଞା, ସିଜିନରେ ଆଜ୍ଞା ସେଇଟା ତ କହିବା ବହୁତ କଷ୍ଟ। ଆମେ ଆମ ମେମ୍ବରସିପ୍ ଧରନ୍ତୁ 1500 ଆମେ ମେମ୍ବରସିପ୍ ରଖିଛୁ, ତାକୁ ଯଦି ଆକଳନ କରିବା, we are the highest paid ହବୁ ବୋଧେ ରିଗାର୍ଡ଼ିଂ this ବିଜନେସ୍ରେ।
ଯେ ହାଏଷ୍ଟ GST paid ହେବୁ। କିନ୍ତୁ ଭୁବନେଶ୍ୱର, କଟକ, ପୁରୀ ଏମାନେ ମ୍ୟାକ୍ସିମମ୍ ଆଜ୍ଞା। ଆଉ ଷ୍ଟାଫ୍ ଆଫେକ୍ଟେଡ଼ ହେବେ ଆ ଦେହରେ, ଆମେ କାମ କମେଇବୁ, ଷ୍ଟାଫ୍ ଆଫେକ୍ଟେଡ଼ ହେବେ। ତେଣୁକରି ଆମର କାର୍ଯ୍ୟ ବାଧାପ୍ରାପ୍ତ ତ ମଷ୍ଟ, କିନ୍ତୁ କାଠରେ କେତେ ଦୂର ଆମେ କଷ୍ଟମରଙ୍କୁ ରିକ୍ୱେଷ୍ଟ କରୁଛୁ, ମୁଁ ଅନୁରୋଧ କରୁଛି ପ୍ରତ୍ୟେକ କଷ୍ଟମରକୁ, kindly cooperate with us, bear with us. ଆମେ ଖାଦ୍ୟ ଦେବୁ, କିନ୍ତୁ କାଠରେ ହିଁ ଦେବୁ, କିନ୍ତୁ ଆଇଟମ୍ ଏବେ କମେଇବା, ପ୍ରାଇସ୍ କମିବ, ସବୁ କିଛିରେ ଆଫେକ୍ଟେଡ଼ ବିଜନେସ୍ ପର୍ସନ୍ସ। କଷ୍ଟମର ତ ମଷ୍ଟ ସେ little bit, but we are the more, ଆମେ ବହୁତ ଆଫେକ୍ଟେଡ଼ ହବୁ।
ନିଶ୍ଚିତ ଭାବରେ, କାରଣ ଏଇ ଯେଉଁ କ୍ୟାଟରିଂ ସେକ୍ଟର ସାରା ରାଜ୍ୟରେ ବର୍ତ୍ତମାନ ଆଫେକ୍ଟେଡ୍। ଯୁଦ୍ଧ ଗୋଟେ ସ୍ଥିତି ଭିତରକୁ ଯାଇଛି ଏବଂ ଗୋଟିଏ ପରିଣାମ ବାହାରି ଯାଇଛି। ଗୋଟିଏ କୋଭିଡ଼ ବେଳେ ଯଦି ଆମେ ଦେଖିବା ତାହେଲେ ବହୁତ ଖରାପ ସ୍ଥିତିରେ ଥିଲା, କିନ୍ତୁ ବର୍ତ୍ତମାନ ଗ୍ୟାସ୍ ବ୍ୟବହାର ହେବନି, କାଠ ବ୍ୟବହାର ହେବ, କିନ୍ତୁ କାଠ ବ୍ୟବହାର ମଧ୍ୟ କଠିନ। ଏ କଥା ମଧ୍ୟ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଭଳି ସିଟିରେ ସାମ୍ନାକୁ ଆସୁଛି। ତ ଏଇ ଚ୍ୟାଲେଞ୍ଜକୁ ସାମ୍ନା କରିକି ବର୍ତ୍ତମାନ କ୍ୟାଟରିଂ ସେକ୍ଟର ମଧ୍ୟ ଆଗକୁ ବଢ଼ିବ।